ଚାଲନ୍ତୁ, ଆଜି ଗୋଟେ ପଣସର ବଢ଼ିଆ ରେସିପି ବନେଇବା। ପଣସ ସିଜିନ୍, ବର୍ଷରେ ଥରେ ତ ପଣସ ମିଳେ, ତାପରେ ପଣସ ପୁଣି ପାଚିଯିବ। ତ କଞ୍ଚା ବେଳେ ତ ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ ପଣସ ଖାଇବା ପାଇଁ। ଇଏ ହେଉଛି ଭେଜିଟେରିଆନ୍ ମାନଙ୍କର ମଟନ୍ ଭାବିପାରିବେ, ହଁ, ମଟନ୍ ଭେଜିଟେରିଆନ୍ ମାନଙ୍କର। ତ ଆଜି ଆମେ କରିବା ପଣସ ବିରିୟାନୀ। ତ ଚାଲନ୍ତୁ, ପଣସ ବିରିୟାନୀ ଷ୍ଟାର୍ଟ କରିବା।
ବଢ଼ିଆ ଲାଗୁଛି ଆଉ।
ଆଜିର ରେସିପି ତ ହେଉଛି, ଆପଣ ଜାଣିସାରିଛନ୍ତି, ଆମର କ'ଣ ପଣସ ବିରିୟାନୀ। ବିରିୟାନୀ ଆମର ପାଇଁ ଯାହା ଯାହା ଦରକାର, ପଣସ ଫାଷ୍ଟ କଟା ଚାଲିଛି। ପଣସ କାଟିବା ଆକ୍ଚୁଆଲି ଟିକେ ଏବେ ତ ମିଳିଯାଉଛି ମାର୍କେଟରେ କଟାବାଲା ପଣସ, ସେଇଟା ବହୁତ ଇଜିଲି ଆଭେଲେବୁଲ୍ ହେଇଯାଉଛି। ଆପଣମାନେ ଆଣିକି ଡାଇରେକ୍ଟ କରିପାରିବେ, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ। ଆଉ ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ଆରାମସେ କାଟିକିରି ନିଜେ ବନେଇ ପାରିବେ। ତ ଆମେ ଗୋଟେ ଭଲ ପଣସଟେ ପାଇଥିଲୁ, ସେଥିପାଇଁ ପଣସ ଡାଇରେକ୍ଟ ଆଣି ଆସିଥିଲୁ କିଣିକି। ତାକୁ ସାର୍ କାଟୁଛନ୍ତି ଆଉ ମୋର ଏପଟେ କାମ ଥିଲା, ମୁଁ ବାସନ ଫାସନ ମାଜି ଦେଉଛି। ସେ ତାଙ୍କର ପଣସ କାଟୁଛନ୍ତି ପନିକିରେ ବସିକି। ମୁଁ କହିଲି ମୁଁ କାଟିବି, ସେ କହିଲେ ନା, ମୁଁ କାଟିବି। କହିଲି ହଉ, ତୁମେ କାଟ, ମୁଁ ଏପଟେ ଦେଖିବେ ଆପଣମାନେ।
ପଣସ ଅଠା ହାତ ସବୁ ଭଲ।
ଆମ ଭଏସ୍ ଏପଟେ ଶୁଭୁନଥିବ।
ଆଇବ୍ରୋଟା ନେଇଯିବ।
ହଉ, ମୁଁ ଚାଲିଲି, ମୋ କାମ ଏପଟେ କରୁଛି। ତମର ସରିଲାଣି ନା ଆଉ କେତେ ସମୟ ଅଛି? ସବୁ କାଟିଦିଅ, ରଖିଦେବା ଏକାଥରେ। ହଁ। सुनते हैं जब ଏ କି ସ୍ମେଲ୍ ଆସୁଛି, ୱାଓ! ବିରିୟାନୀ ଚାଉଳର ସ୍ମେଲ୍ଟା ଗୋଟେ ଅଲଗା ପ୍ରକାର ମସ୍ତ। ତ ଫାଷ୍ଟ ପଣସକୁ ଟିକେ ଲୁଣ ହଳଦୀ ପକେଇକି ଟିକେ ସିଝେଇଦେବା, ତାପରେ ଆମେ ତରକାରୀ ପାଇଁ ପ୍ରିପେୟାର କରିବା। ଟିକେ ଆସିଲା ଭାତଟା ଟିକେ ଗାଳି ଦେଇକି ଯାଅ।
ମୁଁ ଆଉ ଗରମ ଏଇଥିରେ ଖାଲି ଗୁଜୁରାତି ଲବଙ୍ଗ କରିଦେଲେ ହବ ଯେ ରେଟ୍ ଅଧିକା ତାର ନା।
ଏବେ ମୋର ଦେଖନ୍ତୁ ପଣସ କଷା ଅଲରେଡ଼ି ହେଇ ଆସିଲାଣି, ଆଉ କିଛି ସମୟ ପରେ ପୁରା ଭଲସେ ହେଇଯିବ। ମୁଁ ତାକୁ କଷି ସାରିଲିଣି ଅଲରେଡ଼ି। ତାପରେ ସେପଟେ ଆମେ ବିରିୟାନୀ ପାଇଁ ପ୍ରିପେୟାର କରିବା। ଏଠି ଗୋଟେ ମୁଁ ବଡ଼ ଡିଶ୍ଟେ ନେଇଯାଇଛି ବିରିୟାନୀ ପାଇଁ। ଆଉ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଚିକେନ୍ ବିରିୟାନୀର ଯାହା ପ୍ରୋସେସ୍, ପଣସ ବିରିୟାନୀ ସେମ୍ ପ୍ରୋସେସ୍, ଆଉ କିଛି ଅଲଗା ନୁହଁ। ତ ଏବେ ଆମେ ଏଥିରେ ଟିକେ ତେଲ କିମ୍ବା ଘିଅ ପକାଇଦେବେ। ମାନେ ଘିଅ ପକାଇଲେ ଆଉ ଟିକେ ଟେଷ୍ଟ ଭଲ ଆସେ, ବଟ୍ ମୋତେ ଟିକେ ଘିଅ ଭଲ ଲାଗେନି, ତା'ର ସ୍ମେଲ୍ଟା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ତେଲ ୟୁଜ୍ କରୁଛି। ତେଲ ପକାଇ ସାରିଲା ପରେ ତାପରେ ଆପଣ ଯେମିତି ପ୍ରୋସେସ୍ରେ ଚିକେନ୍ ବିରିୟାନୀ ବନେଇଲେ ଦମ୍ ଦିଅନ୍ତି, ସେଇ ଟାଇପ୍ର ହିଁ ଦେଇଦେବେ। ତ ମୁଁ ସେଥିପାଇଁ କିଛି କାଜୁ ଆଉ କିଛି ପିଆଜ ଭାଜିକି ରଖିଛି, କାଜୁ କିସମିସ୍ ବି ଭାଜିକି ରଖିଦେଇଛି, କାରଣ ଆଜି ଭେଜ୍ଟା ବନାଉଛି, ସେଥିପାଇଁ ଟିକେ କାଜୁ କିସମିସ୍ ଚିକେନ୍ ବିରିୟାନୀରେ ପଡ଼ିଲେ ବି ବଢ଼ିଆ ଲାଗେ। କାଜୁଟା ଭଲ ଲାଗେ, କିସମିସ୍ଟା ଦେଲେ ଟିକେ ମିଠା ଲାଗେ। ତ ମୁଁ ଅଳ୍ପ କିସମିସ୍ ବି ନେଇଛି। ତ।
ଆମେ ଏଇଭଳି ପ୍ରୋସେସ୍ରେ ଏବେ ଦେଇଦେବା। 10 ମିନିଟ୍ ପରେ ଆମେ ଦେଖିବା ବିରିୟାନୀ ଏବେ କେମିତି ହେଇଯାଇଛି। ତ ଚାଲନ୍ତୁ ଆମେ ଯିବା ଆଉ ଦେଖିବା। ୱାଓ, ମସ୍ତ ସ୍ମେଲ୍ ଆସୁଛି ଆଉ ବଢ଼ିଆ ବି ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ବନେଇଛି ପଣସ ବିରିୟାନୀ ଆଉ ବଢ଼ିଆ ଗୋଟେ ସ୍ମେଲ୍ ଆସୁଛି। ତ ଚାଲନ୍ତୁ ଏହାର ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କ'ଣ କରିବେ ଜାଣିଛନ୍ତି? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁରା ଚିକେନ୍ ବିରିୟାନୀ କ'ଣ, ମଟନ୍ ବିରିୟାନୀ କ'ଣ, ତାଠୁ ଇଏ ମାନେ ଅଲଗା ପ୍ରକାର ମସ୍ତ। ଆକ୍ଚୁଆଲି ବହୁତ ହି ବଢ଼ିଆ ଜିନିଷଟା ପଣସ ଗୋଟେ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲା ଖାଇବା। ଖାଇକିରି ଆମର କ'ଣ କହୁଛନ୍ତି ମନୋରଞ୍ଜନ ବାବୁ, ତାଙ୍କଠୁ ଆମେ ଶୁଣିବା।
कैसा लगा?
ବହୁତ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ମଟନ୍ ଫାର୍ଷ୍ଟ କ୍ଲାସ୍, ପୁରା ବୋବାଲ ବୋବାଲ ବୋବାଲ, ଫୁଲ୍ ବୋବାଲ। ଆଉ ଚିକେନ୍ ମଟନ୍ ବିରିୟାନୀ ସାଙ୍ଗେ ରାଇତାଟା ଭଲ ଲାଗେ, କିନ୍ତୁ ଭେଜ୍ ବିରିୟାନୀ ମାନେ ଆମର ପଣସ କଠା ବିରିୟାନୀରେ ରାଇତାଟା ଟିକେ ଆବଶ୍ୟକ ନାହିଁ, ଖାଇଲେ ଚଳିବ। ଆଉ ଦେଖନ୍ତୁ ଆପଣମାନେ, ଆମର ଯେଉଁ ଗୋଟେ ଘରେ ବିଲେଇ ଅଛି। ବିଲେଇ ମୁଁ ଜାଣିଛି ଚିକେନ୍ ମଟନ୍ ଖାଇବାକୁ ବେଶୀ ଆଗ୍ରହ ହୁଅନ୍ତି, କିନ୍ତୁ ଏଠି ପଣସ ଖାଇବା ପାଇଁ ବି ବିଲେଇ ଗୋଟେ ଅଲଗା ପ୍ଲେଟ୍ରେ ବିରିୟାନୀ ନେଇଛି। ସବୁବେଳେ ଗୋଟେ ପ୍ଲେଟ୍ରେ ଖାଇବା ଲୋକ ଆଜି ଆଉ ଗୋଟେ ପ୍ଲେଟ୍ ସେପାରେଟ୍ କରିକି ନେଇଛି ଯେ ମୁଁ ଅଧିକା ଖାଇଦେବି। ବିଲେଇ ପଣସ ଖାଇବ।